ମେଷ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କାହାଠାରୁ କିଛି ଆଶା କରନ୍ତୁ ନାହିଁ, କଲେ ବି ନିରାଶ ହେବେ, ମିଳିବ ନାହିଁ। ଆଟଲିଷ୍ଟ ହେଲ୍ଥର କେୟାର ନିଅନ୍ତୁ। ଚାରିଅଟ୍ କାର୍ଡ଼, ଗାଡ଼ି ନେଇକି ବାହାରକୁ ଯିବା ପୂର୍ବରୁ ଚେକ୍ କରିନିଅନ୍ତୁ, ଗାଡ଼ିର ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଆପଣଙ୍କର ଆଜି କୌଣସି ଦିଗରେ ଅଧିକ ଖର୍ଚ୍ଚ ହେଇଯିବ, ଗୋଟେ ଭୁଲ ଷ୍ଟେପ୍ ନେଇଯିବେ। ରୁଟିନ୍ ୱାର୍କକୁ ଫଲୋ କରିପାରନ୍ତି। ଆପଣଙ୍କର ଆଜି ମେଡ଼ିସିନ କିଣିବାର ପସିବିଲିଟି ଅଛି। କୌଣସି କାମକୁ ଆଜି ଛାଡ଼ିବାକୁ ପଡ଼ିବ, କିଛି ସାମାନ କେଉଁଠି ଛାଡ଼ିକି ହଜେଇ ଦେଇକି ଆସିପାରନ୍ତି। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ବୃଷ ରାଶି, The Emperor, the Lovers card, the Hanged Man। ଆପଣଙ୍କର ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି କଣ୍ଟାକ୍ଟ ହେବ, କଥା ହେବେ, ରିଲାକ୍ସ ଫିଲ୍ କରିବେ। କୌଣସି ଉଚ୍ଚ ଲୋକ ସହିତ, ଟିକେ ଷ୍ଟ୍ରଙ୍ଗ ବୋଲ୍ଡ ପର୍ସନାଲିଟିଙ୍କ ସହିତ ବି ଆଜି ସାକ୍ଷାତ ହେବ। ମନର କଥା ଆଜି କିଛି ପୂରଣ ହେବ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ବି ପାଇବେ। ମହିଳାମାନେ ଆପଣ ଆଜି ଖୁସି ରହିବେ। ପର୍ସନାଲ କାମ ଆପଣଙ୍କର ଯେଉଁଟା ଚାହୁଁଛନ୍ତି ସେ କାମ ଆଜି ଭଲରେ ହେଇଯିବ। ଆଜି ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି କନେକ୍ଟ ହେବେ। ପିଇସି ନାନୀ କିମ୍ବା ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Page of Pentacles, Four of Pentacles, Six of Cups। A card indicate କରୁଛି ଆପଣଙ୍କର ଆଜି ନିଜ ହିସାବରେ କାମ କରିନେବେ। ଆଜି ପିଲାଦିନର ଲୋକ କିମ୍ବା ଉଚ୍ଚ ଲୋକ, ଗୁରୁଜନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର କିଛି ସାମାନ କିମ୍ବା ପଇସା କିଛି ଆପଣଙ୍କ ଆଜି ଲୁଚେଇକି ରଖିଦେବେ। ସେ ପ୍ରୋଟେକ୍ଟ ଦିଗକୁ ଆପଣ ବହୁତ ଦେଖନ୍ତି। ଆଜି ଆପଣଙ୍କର ସାମାନ କିମ୍ବା କିଛି କିଛି ନା ଯାହା ଆପଣଙ୍କର ଭାବୁଛନ୍ତି କାହା ନଜର ପଡ଼ିଲାଣି, କାଳେ କିଏ ନେଇଯିବ, ତାକୁ ଆପଣ ତାକୁ ସାଇଜ୍ କରିକି ରଖିଦେବେ। ହାତକୁ ଆଜି କିଛି ନା କିଛି ଖବର ଆସିବ, ପଇସା କି ଅଫର୍ କିଛି ଆସିପାରେ। ଏକ ସୀମା ଭିତରେ ବି ଆପଣ ଆଜି କିଛି ଯୋଜନା କରିନେବେ। ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କର କିଛି ଖାଇବା ପିଇବା ବନେଇବେ, ଖାଇବାର ସାମାନ କିଛି କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 8ଟା 40। ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ ଅଧିକ ହଳଦୀ ବ୍ୟବହାର କରନ୍ତୁ। କର୍କଟ ରାଶି, Three of Wands, Four of Cups, Nine of Pentacles। ଆଜି ଆପଣ କଥା ହେବେ ନିଜ ସହିତ। କିଛି କିଏ କ'ଣ କହିଲା କିଛି ଆଜି ଫରକ ପଡ଼ିବନି। ଭଗବାନଙ୍କ ସହିତ କନେକ୍ଟ ହେବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଚିନ୍ତାଧାରା ବି ଉଚ୍ଚ ରହିବ। ଆଜି କିଛି କାମ ସୁରୁଖୁରୁରେ ହେଇଯିବ। ଫ୍ୟୁଚର୍ ଥିଙ୍କିଂ ମଧ୍ୟ କରିବେ। ଯେଉଁମାନେ ହାୟର ଷ୍ଟଡ଼ି ପାଇଁକି କିଛି ଚାହୁଁଛନ୍ତି ବାହାରକୁ, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଏ ପଦକ୍ଷେପ ଆଗକୁ ବଢ଼ିବ, ଆପଣଙ୍କର ଗୋଲରେ ପହଞ୍ଚିବେ ଆପଣ। ଆପଣଙ୍କୁ ଆଜି ତୀର୍ଥ ଜାଗାକୁ ଯାଇପାରନ୍ତି, କିଛି ପୂଜା ପାଠ କରିବେ, କିଛି ଧର୍ମର ବଳ ଆଜି ଆପଣଙ୍କୁ ମିଳିବ। କୌଣସି କାମ ସୁରୁଖୁରୁରେ ହେଇଯିବ। କିଛି ସୁନ୍ଦର ପୁସ୍ତକ କିମ୍ବା ସ୍ପିରିଚୁଆଲ ସାମଗ୍ରୀ କିଛି ଆକୁ ମଧ୍ୟ କିଣାକିଣି କରିବେ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, The King of Cups, Four of Swords, the Three of Cups। A card indicate କରୁଛି ଆପଣ ଆଜି କିଛି ସେଲିବ୍ରେଟ୍ କରିବେ। ନିଜ ଅନୁସାରେ ଆପଣ ଲାଇଫକୁ ଲିଡ଼୍ କରିବାକୁ ପସନ୍ଦ କରନ୍ତି, କରିବେ। କିଏ କ'ଣ କହିଲା କିଛି ଆଜି ଫରକ ପଡ଼ିବ ନାହିଁ। ଏହା ସତ୍ତ୍ୱେ ମନରେ କିଛି ଭୟ ଆସିବ। ଯେତେବେଳେ ଟ୍ରୁଥ୍ ସହିତ ଥାଉ ଆମେ, କିଛି ଭୟ ନଥାଏ। ଯେତେବେଳେ ମ୍ୟାନେଜ୍ କରିକି ଏପଟ ସେପଟ କରୁଥାଉ, ଭୟ ଆସିଥାଏ। ସତ୍ୟ ସହିତ ରୁହନ୍ତୁ। ଆଜି କିଛି ବାଡ଼େଇ ହେଇଯାଇପାରେ, ଆକ୍ସିଡେଣ୍ଟ ହେଇପାରେ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଆପଣଙ୍କର ଆଜି ଲିଟିଗେସନ୍, କୋର୍ଟ କଚେରୀ କାମ ଥିଲା ଯଦି, ଏଇ କାମକୁ ସାମ୍ନା କରିବାକୁ ପଡ଼ିବ।
କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି ମନି ଟ୍ରାଞ୍ଜାକ୍ସନ୍ ବେଳେ ଟିକେ କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ ଅର୍ଥ ତ ପ୍ରାପ୍ତି ହେବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ମହିଳାମାନେ କିଛି ସାମାନ ଆଜି ନଷ୍ଟ ହୋଇପାରେ, ଖାଦ୍ୟ ଫିଙ୍ଗି ପାରନ୍ତି କିମ୍ବା ପୋଡ଼ି ଯାଇପାରେ। ଆପଣ ଆଜି କ୍ଷୀର ଗରମ କଲାବେଳେ କେୟାରଫୁଲ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8:50। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, the Star card, the Fool card, Seven of Swords। ଯେଉଁ ଜାଗାକୁ ଯିବେ ଆପଣ ଷ୍ଟାର ହେବେ। ଆଜି ଆପଣଙ୍କର ପରିଶ୍ରମର ଫଳ ଆଜି ନିଖିରିକି ବାହାରିବ, ସମସ୍ତେ ପ୍ରଶଂସା କରିବେ। ଆପଣ ଆଜି କିଛି ଡିଲ୍ ହେଇପାରେ, ରିଲେସନକୁ ନେଇକି ଖୁସି ରହିବେ, ବିଜନେସ୍ ଡିଲ୍ ଭଲ ରହିବ, ଘରକୁ ଅତିଥି ଆସିବେ, କିଛି କାମ ବି ହେଇଯିବ। ଯେଉଁ କାମକୁ ଆପଣ ବହୁତ ଦିନ ହେଲାଣି ତରସୁଥିଲେ, ଆଜି ସାମ୍ନାରେ। କିଛି ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଡିସ୍କସନ୍ ହେବ, ଟ୍ରାଞ୍ଜାକ୍ସନ୍ ହେଇପାରେ, ପେପର ସାଇନ୍ କରିପାରନ୍ତି। କୌଣସି କାମ ଆଜି ବହୁତ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବହିଯାଉଥିବା ପାଣିରେ କିମ୍ବା କିଛି ପାଣିରେ ହଳଦୀ କ୍ଷୀର ପକାନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ତୁଳା ରାଶି, ଦ ୱାର୍ଲଡ କାର୍ଡ଼ ଆଉ ରିଭର୍ସ ଆସୁଛି ସିକ୍ସ ଅଫ୍ ପେଣ୍ଟାକିଲ୍ସ, ଇଏ ବି reverse, the Queen of Swords, Queen of Wands, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପାଦେ ପାଦରେ କଣ୍ଟା, ଅର୍ଥାତ୍ ଆପଣ ଦେଖିକି ଆଜି ଚାଲନ୍ତୁ, କେଉଁ ଡାଇରେକ୍ସନ୍ ଯାଉଛନ୍ତି ଭାବନ୍ତୁ। ଯଦି ରୁଟିନ୍ ୱାର୍କର ଅଛି, ଡେଲି କାମ ଯେଉଁଟା ଡ୍ୟୁଟିରେ ଅଛି, କିଛି ଅସୁବିଧା ନାହିଁ। ବହିର୍ଭୂତ ହେଲେ ଆଜି ଆପଣଙ୍କୁ ପ୍ରୋବ୍ଲେମ୍ ହେବ। କର୍ମଚାରୀ ପ୍ରୋବ୍ଲେମ୍ ଅଛି, ଆଜି ଜଙ୍ଗଲ ରାସ୍ତାକୁ ଯାଆନ୍ତୁ ନାହିଁ। ସରୀସୃପ, ଜନ୍ତୁ ଜନ୍ତା, ମଶା, ଏମାନଙ୍କୁ ଆଜି ସତର୍କ ରୁହନ୍ତୁ। ଆପଣଙ୍କର ଆଜି କେହି ଶତ୍ରୁତା କରିପାରନ୍ତି କି ଚୋରି କରିପାରନ୍ତି, କିଛି ସାମାନକୁ ଭଲ ଭାବରେ କେୟାରଫୁଲ୍ ରଖନ୍ତୁ। ହେଲ୍ଥର ଯଦି ଇସ୍ୟୁ ଅଛି, ମନରେ ଆଜି ଆସିବ ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ, ଏମିତି ବି ହେଇପାରେ ପାଦ ପ୍ରୋବ୍ଲେମ୍ କିମ୍ବା ଆପଣଙ୍କର କିଛି କନଷ୍ଟିପେସନ୍, କିଛି ଖାଦ୍ୟକୁ ନେଇକି କେୟାରଫୁଲ୍ ଆଜି ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ପାରିବେ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Nine of Cups, Ten of Pentacles, the Five of Wands। ଆପଣଙ୍କର ଆଜି ପିଲାମାନଙ୍କୁ ନେଇକି ଖୁସି ରହିବେ। କାମକୁ ଆଜି ଟିକେ ଅଲଗା ଭିନ୍ନ ଭାବରେ ଆଜି କରିବେ। କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଷ୍ଟଡି ରିଲେଟେଡ଼୍ ଆଜି କିଛି ଲାଭ ମିଳିବ। ଆପଣଙ୍କର ଆଜି ସନ୍ତାନ ସୁଖ ମିଳିବ। ଏକ ଭଲ ବନ୍ଧୁଙ୍କ ସହିତ କନେକ୍ଟ ହେବେ। କୌଣସି କାମକୁ ଆଜି ସୁରୁଖୁରୁରେ କରି ନେଇଯିବେ। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କର ପ୍ୟାରେଣ୍ଟସ୍ ମାନେ ସନ୍ତାନମାନଙ୍କର ଆଜି କିଛି ଉନ୍ନତି ଖବର ଶୁଣିବେ। କୌଣସି କାମକୁ ଏକ ନୂଆ ୱେରେ କରିବେ। ଆଜି ଏଣ୍ଟରଟେନମେଣ୍ଟ ୱାର୍ଲଡ ଫିଲ୍ଡରେ ଥିବା ବ୍ୟକ୍ତିମାନଙ୍କ ପାଇଁକି ଶୁଭ ଖବର ମିଳିବ। ଏଜୁକେସନ୍ ଦିଗରେ ଯେଉଁମାନେ ଅଛନ୍ତି କିମ୍ବା ରିସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ। ଧନୁରାଶି, Knight of Cups, the Temperance ଆପଣଙ୍କ ନିଜ card, the Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନିଜ ପାଇଁକି କିଛି କାମ କରି ନେଇଯିବେ, ଅସମ୍ଭବ କାମକୁ ସମ୍ଭବ କରିନେବେ। ଖାଇବା ପିଇବା ଆଜି ଭଲ ରହିବ। ଖାଇବା ପିଇବାରେ ବି ଆଜି ଗୁରୁତ୍ୱ ଦେବେ। ରୋଷେଇ ଘରେ ଆଜି କିଛି ସମୟ କଟେଇବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି। ଗାଡ଼ିକୁ ନେଇକି ଆପଣଙ୍କର ବହୁତ କ୍ରେଜି ଥାଆନ୍ତି, ଆଜି ଗାଡ଼ି ସମ୍ବନ୍ଧିତ କିଛି କାମ ବି ହେଇଯିବ। କୌଣସି ଘର ଚେଞ୍ଜ କରିବା କିମ୍ବା ଘରକୁ ନେଇକି ଯଦି କିଛି ପରିଶାନ ଥିଲେ, କିଛି ଟ୍ରାଏ କରୁଥିଲେ, ଆଜି ଆପଣଙ୍କୁ କିଛି ବାଟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ମଦରଲି ଫିଗର ଆପଣଙ୍କୁ ଆଜି ସହଯୋଗ କରିବେ।
ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ ଚଣା କିମ୍ବା କଦଳୀ ଖାଇବାକୁ ଦିଅନ୍ତୁ। ମକର ରାଶି, Ace of Cups, Seven of Cups, the Knight of Swords। ଯାତ୍ରା ଶୁଭପ୍ରଦ ରହିବ। ଆଜି ଆପଣ ନିଜର କର୍ମକୁ ଦେଖିକି ଖୁସି ହେବେ, ଆନାଲିସିସ୍ କରିବେ, ଏଇ ଏହା ହେଲା ଆଜି ଯେଉଁ ହିସାବ ନିକାଶ ସବୁ ହେବ। ଏସ୍ ଅଫ୍ କପ୍ସ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ହାତକୁ କିଛି ନା କିଛି ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସୁନ୍ଦର ଭାବରେ କରିନେବେ। ଆଜି କିଛି କ୍ରିଏଟିଭ୍ ୱାର୍କ କରିବେ ଆପଣ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି କାମ ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ଦେବେ। ବହୁତ ଭଲ ଦିନ ଅଛି, ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର ରାମରକ୍ଷା ସ୍ତୋତ୍ର ଆଜି ଶୁଣନ୍ତୁ। କୁମ୍ଭ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଯେଉଁଥିପାଇଁ କି ଯାତ୍ରା କରୁଛନ୍ତି ସିଓର ସର୍ଟ ହୁଅନ୍ତୁ, ନହେଲେ ଧନହାନି ପ୍ରାଣପୀଡ଼ା ହେବ। ଆଜି ବନ୍ଧନରେ ବାନ୍ଧି ହେଲା ଭଳି ଅନୁଭବ କରିବେ। ଆଜି ଆପଣଙ୍କୁ କେହି ଠକି ଦେଇପାରନ୍ତି। ଆଜି ଗୋଡ଼ର ପ୍ରୋବ୍ଲେମ୍ କିଛି ହେଇପାରେ, ପାଦ ଘଷିଯିବା, ଜୋତା ଚୋରି ହେବା ଆର ବି ପସିବିଲିଟି ଅଛି। ଟିକେ କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ଭୁଲ ପଦକ୍ଷେପ ନେଇଯାଇପାରନ୍ତି। ଅନ୍ନେସେସରି କଥାରେ ପଡ଼ିବେ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ। ଆଜି କିଛି ମେଡ଼ିସିନ କିଣିବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Death card, the King of Pentacles। ଯିଏ ଆପଣଙ୍କ ହୃଦୟକୁ ଦୁଃଖ ଦେଇଥିଲେ କିମ୍ବା କିଛି ମନାନ୍ତର ମତାନ୍ତର ହେଇଥିଲା, ଆଜି ଆର ଏଣ୍ଡ ହେଇଯିବ। ସରି କହିପାରନ୍ତି କିମ୍ବା ପୁଣି ପୁନର୍ କିଛି ପ୍ରଚେଷ୍ଟାରେ ପୁଣି କିଛି ପୁନର୍ମିଳନ ହେବ କିମ୍ବା ଆପଣଙ୍କୁ କେହି କ୍ଷମା ଦେଇଦେବେ କେହି। ଆଜି କିଛି କାମ ଭଲରେ ଭଲରେ ହେଇଯିବ। ଦ ଡେଥ୍ କାର୍ଡ଼ ଆସୁଛି, କିଛି ଏଣ୍ଡ ହେବ। ଏଣ୍ଡ ହେଲେ ସିନା ନୂଆ କିଛି ଆସିବ। ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ। ଖାଇବା ପିଇବା ବହୁତ ଭଲ ହେବ। ଲଙ୍ଗ୍ ଟର୍ମର କାମକୁ ଆପଣ ଆଜି ସଜାଡ଼ି ଦେବେ। ଆଜି କିଛି ବସ୍ତ୍ର ମିଳିପାରେ କିମ୍ବା ପସନ୍ଦର ଦ୍ରବ୍ୟ ମିଳିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲର ଶୃଙ୍ଗାର କରନ୍ତୁ, ଆଶୀର୍ବାଦ ମିଳିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।